ଐତିହାସିକମାନେ କୁହନ୍ତି ଯେ ଧାନର ଆରମ୍ଭ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଇନ୍ଦ୍ରାବତୀର ଅବବାହିକାରେ ହେଇଥିଲା। ନିଶ୍ଚିତ ଭାବରେ କୃଷିଭିତ୍ତିକ ପର୍ବ ନୂଆଖାଇ ଓଡ଼ିଶାର ଗଣପର୍ବ, ଆଉ ବିଶେଷ କରି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ମହାପର୍ବ। ଏ ଦିନ ବର୍ଷକୁ ଥରେ ଗାଁର ସମସ୍ତେ, ପରିବାରର ସମସ୍ତେ ଏକାଠି ହେଇକରି ଏ ପର୍ବରେ ନବାନ୍ନ ଭୋଜନ କରିଥାନ୍ତି। ସମସ୍ତେ ମିଶିକି କ୍ଷୀରି ପିଠା କରିକରି ଇଷ୍ଟ ଦେବତା ଦେବାଦେବୀଙ୍କୁ ପୂଜନ କରି କରି ଖାଇଥାନ୍ତି। ଯେଉଁ ଅମଳ ଆସେ ପ୍ରଥମେ, ସେଇଟା ପ୍ରଥମ ଅନ୍ନ ଭଗବାନଙ୍କୁ ଦିଅନ୍ତି, ତାପରେ ଏକାଠି ମିଶିକରି ଖାଇଥାନ୍ତି। ପବିତ୍ର ପର୍ବ, ପାରମ୍ପରିକ ପର୍ବ, ଗଣପର୍ବ। ଏ ଅବସରରେ ମୋର ଅଗଣିତ ନବରଙ୍ଗପୁରବାସୀଙ୍କୁ, ଅଗଣିତ ଓଡ଼ିଆଙ୍କୁ ନବାନ୍ନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ଜୁହାର। ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀ, ମା ସମଲେଶ୍ୱରୀ ସମସ୍ତଙ୍କୁ ଖୁସି ରଖନ୍ତୁ, ଭଲରେ ରଖନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରଖନ୍ତୁ, ଏହା ମାଆଙ୍କ ପାଖରେ କାମନା।